ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ରନିତା। ଅର୍ଥ ସାଜିଛି ବାଧକ। ଖେଳକୁଦ ମୌଜ ମଜଲିସ୍ କରିବା ବୟସରେ ରୋଗରେ ଛଟପଟ ହେଉଛନ୍ତି ସାଇରାଜ। ଘରେ ଯେତିକି ଅର୍ଥ ଥିଲା, ତାଙ୍କ ଚିକିତ୍ସାରେ ସବୁ ଶେଷ ହୋଇଗଲାଣି। ତାଙ୍କର ରୋଗକୁ ନେଇ ପରିବାର ଲୋକେ ବର୍ତ୍ତମାନ ଚିନ୍ତାରେ। ଏବେ ନିରାଶ ହୋଇ ସରକାରୀ ସହାୟତା ଲୋଡ଼ିଛନ୍ତି ସାଇରାଜଙ୍କ ପରିବାର। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ। ସାଇରାଜ ଦୀପ, ବୟସ ମାତ୍ର 4 ବର୍ଷ। ତାଙ୍କ ବାପା ଶେଷଦେବ ଦୀପ ଜଣେ ଦିନ ମଜୁରିଆ। 2016ରେ ସାଇରାଜଙ୍କର ଜନ୍ମ। ପୁଅର ଜନ୍ମ ହେବା ଖୁସିରେ ସାଇ ପଡ଼ିଶା ସମସ୍ତଙ୍କୁ ମିଠା ବାଣ୍ଟିଥିଲେ ତାଙ୍କ ବାପା। ହେଲେ ଦୈବ ତାହା ସହିଲା ନାହିଁ। ପୁଅକୁ ମାତ୍ର 11 ଦିନ ହୋଇଥାଏ, ପେଟ ଫୁଲିବାକୁ ଲାଗିଲା। ପ୍ରଥମେ ସୁବର୍ଣ୍ଣପୁର ଡାକ୍ତରଖାନା, ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲ ଓ ସେଠାରୁ ପୁଣି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରଥମେ ଡାକ୍ତର ଟ୍ୟୁମର କହି ପେଟରୁ ଟ୍ୟୁମର ବାହାର କରିଥିଲେ। ପୁଣି ଏକ ବର୍ଷ ପରେ ପେଟ ଫୁଲିବାରୁ ସାଇରାଜଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ତାପରେ ଡାକ୍ତର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ସାଇରାଜଙ୍କୁ ପଠାଇଥିଲେ। ଦୀର୍ଘ 6 ମାସ ସେଠାରେ ରହି କେମୋ ନେଲା ପରେ ଶେଷରେ ଡାକ୍ତର ହାର ମାନି ଯାଇଥିଲେ ଏବଂ ସାଇରାଜଙ୍କ ଚିକିତ୍ସା ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲ ଯାଇ କରିବାକୁ ପରାମର୍ଶ ଦେଇଥିଲେ।
କଟକରେ ଦେଖାଲୁ, ତା ପେଟ ଫୁଲିଛି, ପେଟ ବଥା ହେଉଛି, ଭଲ ନାହିଁ। ଇହାଦେ ଡକ୍ଟର କହୁଛନ୍ କ୍ୟାନ୍ସର ହେଇଛି, ବମ୍ବେ ଟାଟା ମେମୋରିଆଲ ନିଅ ବୋଲି କହୁଛନ୍। ପଇସା ପତ୍ର ଆମ ହାତରେ ନାହିଁ।
ଇତିମଧ୍ୟରେ ଧାର କରଜ କରି ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ସାରିଲେଣି ବାପା। କିନ୍ତୁ ବମ୍ବେ ଯିବା ପାଇଁ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଯେଉଁ ବୟସରେ ଅଳି ଅଝଟ କରିବା କଥା, ସେହି ବୟସରେ ଯନ୍ତ୍ରଣାରେ ଛଟପଟ ସାଇରାଜଙ୍କର ଏବେ କେବଳ ସରକାରଙ୍କ ଉପରେ ବିଶ୍ୱାସ ଭରସା କରିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ। ପୁଅର ରୋଗକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ ମଧ୍ୟ ପ୍ରତ୍ୟେକ ଦିନ ବିଶ୍ୱାସର ଦୀପ ମନ ଭିତରେ ଜାଳି ରଖିଛନ୍ତି।
ତାର ବହୁତ ପେଟ ବଡ଼ ହେଇଯାଏ। କେତେବେଳେ ଛୁଆ ଡକ୍ଟର କହୁଛନ୍ ଖରାପ ହେଇଯିବା ଟ୍ରିଟମେଣ୍ଟ ନାଇଁ ପାଇଲେ ବୋଲି। ସେ ଗରିବ ଲୋକ, ସେ କମ୍ ସେ କମ୍ ଭୁବନେଶ୍ୱର, କଟକ ସବୁନୁ ଫିରି ଫିରିକିରି ଅଥା ହେଇଗଲାନ। ତାମାନେ ତାର ଫ୍ୟାମିଲିଟା ପୁରା ସର୍ବସ୍ୱାହା ହେଇଗଲେନ ସେ ଗୋଟେ ଛୁଆ ଲାଗି। କିନ୍ତୁ ସରକାର ତାକେ ଯଦି କିଛି ସାହାଯ୍ୟ ଇଏ କରତେ ବୋଇଲେ ଆମେ ଗ୍ରାମବାସୀ ତରଫରୁ କହୁଛୁ, ଆମେ ସେ ଛୁଆଟା ଭଲ ହେଲା, ଆମେ ବହୁତ ଖୁସି ହେବୁ ସାର୍।
କାଳେ ପୁଅ ଭଲ ହୋଇଯିବ, ସେଥିପାଇଁ କୁନି ପୁଅକୁ ଧରି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରଠୁ ଆରମ୍ଭ କରି ଡାକ୍ତରଖାନା ଧାଇଁ ଧାଇଁ 4 ବର୍ଷ ହୋଇଗଲାଣି। ତଥାପି ଧୈର୍ଯ୍ୟ ହାରିନାହାନ୍ତି ବାପା। ପ୍ରଶାସନ ନ ଶୁଣିବାରୁ ଚତୁର୍ଥ ସ୍ତମ୍ଭ କହୁଥିବା ଗଣମାଧ୍ୟମର କଥା ଶୁଣିବ ପ୍ରଶାସନ ଭାବି ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିଛନ୍ତି।
ସାର୍, ଟ୍ୟୁମର କ୍ୟାନ୍ସର ହେଇଯାଇଛେ। କଟକରୁ ଏମ୍ସକୁ ରେଫର କରାହେଲା। ଏମ୍ସ ବାଲେ ବମ୍ବେକୁ ପଠେଇ ଦେଇଛନ୍। ମୋର୍ ପାଖେ ପଇସା ପତ୍ର ଯେତେ ଥିଲା ସବୁ ଖର୍ଚ୍ଚା କରିଦେଇଛୁ, ଜମିନ ବାଡ଼ି ବିକି ଦେଇକରି। ଏବେ ଯେତେବେଲେ ଏମ୍ସରୁ ବମ୍ବେ ପଠାଇଛି, ମୋର ପାଖେ ପଇସା ପତ୍ର କିଛି ନାଇନ। ମୁଇଁ ଗୋଟେ ଗରିବଟେ, ଖଟିଖିଆ ଲୋକଟେ। ମୋତେ କିଛି ସାହାଯ୍ୟ କଲେ ଆପଣମାନେ ଭଲ ହେତା। ମୁଁ ବହୁତ ଏଇଟା କରିଛି, ରେଡ଼୍ କ୍ରସ୍ ଆଡ଼ୁ ବୋଲି କିଛି ପଇସା ପାଇଛି। ହେତ୍କିରେ ତ ହେଇପାରବାର୍ ନାଇଁ। ସେଟା ବମ୍ବେରେ ବେଶୀ ପଇସା ଲାଗୁଛି। ଯିବା ଲାଗି ଗଲେ ମୋର୍ ପାଖେ ପଇସା ନାଇନ। ଏବେ ବି ଛୁଆ ତାମାନେ ଦୁଃଖୀରେ ରହୁଛି। ତାମାନେ କେବେ ରାନ୍ଧିଲେ କେବେ ରାନ୍ଧବାର୍ ନାଇଁ, ତାମାନେ ତାର ଦେହ ପ୍ରୋବ୍ଲେମ୍ ଲାଗି ସାର୍।
ଏବଂ ତାଙ୍କ ପୁଅର କରୁଣ କାହାଣୀ କହିଛନ୍ତି। ଏନେଇ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରମୋଦ ଚନ୍ଦ୍ର ବିଶ୍ୱାଳଙ୍କ ସହିତ ଯୋଗାଯୋଗ କରିବା ପରେ ଖୁବ୍ ଶୀଘ୍ର ସାଇରାଜକୁ ଚିକିତ୍ସା ପାଇଁ ବମ୍ବେ ପଠାଇବାର ବ୍ୟବସ୍ଥା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ବର୍ତ୍ତମାନ ଆମେ ତାଙ୍କୁ ଦେଖିବୁ, ଯଦି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ କିମ୍ବା ରେଡ୍ କ୍ରସ୍ରୁ ଯଦି ଅଧିକା ସାଙ୍କସନ୍ କରିହେବ ଏବଂ ତାକୁ ଆଉ ଥରେ ଆମେ ଆଡ଼ଭାଇସ୍ କରିବୁ ତୁ ଯାହା ଯେଉଁଟାକି ଏଇ ଟ୍ରିଟମେଣ୍ଟ ଅଲରେଡ଼ି ସବୁ ରେଫର କରିଦେଲେ, ଆମର SC medical college refer କଲେ ଏମ୍ସକୁ, ଏମ୍ସ ରେଫର କଲେ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ। ତେଣୁ ଆମେ ସେଠି ନ ଯାଇକିରି ଏଷ୍ଟିମେଟ୍ ନ କଲା ପରେ ଆମର ସାଙ୍କସନ୍ ହେଇପାରିବନି କେତେ ଏଷ୍ଟିମେଟ୍। ତେଣୁ ଆମେ ଆଉ ଥରେ ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ କେମିତି ପାଇଲେ ପଇସା ଯାଇକିରି ଯାଇପାରିବ, ସେ କଥା ବ୍ୟବସ୍ଥା କରିବୁ।
ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନାଗୁଡ଼ିକ କାହା ପାଇଁ? କାହିଁକି ଗରିବ ଶ୍ରେଣୀର ଲୋକେ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି? ସେଥିପାଇଁ ଦାୟୀ କିଏ? ତେବେ ଏହି ନିରୀହ ଗରିବ ଶିଶୁ ଉପରେ ସରକାରଙ୍କ କୃପା ଦୃଷ୍ଟି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍। ୟେସ୍ ବ୍ୟାଙ୍କ ସଙ୍କଟ, ନିର୍ଦ୍ଧାରଣ ହେଲା ସମୟସୀମା। ଏଣିକି ଏକ ମାସରେ 50,000ରୁ ଉର୍ଦ୍ଧ୍ୱ ରାଶି ଉଠାଇ ପାରିବେ ନାହିଁ ଗ୍ରାହକ। ଆରବିଆଇ ପକ୍ଷରୁ ଜାରି ହେଲା କଟକଣା। ସେପଟେ ଶ୍ରୀମନ୍ଦିର 545 କୋଟି ଟଙ୍କା ବ୍ୟାଙ୍କରେ ଥିବା ସୂଚନା ମିଳିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନଗଦ ସଙ୍କଟ ପାଇଁ ସଂଘର୍ଷ କରୁଥିବା ୟେସ୍ ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳକୁ ଭଙ୍ଗ କରିଛି। ଏଥିସହିତ ଆରବିଆଇ ଗତ ଗୁରୁବାର ଦିନ ବ୍ୟାଙ୍କ ଜମାକାରୀଙ୍କ ଉପରେ ଉଠାଣ ଟଙ୍କାର ସୀମା ସହ ବ୍ୟାଙ୍କର ଆର୍ଥିକ କାରବାର ନେଇ କିଛି କଟକଣା ଲାଗୁ କରିଛି। ଏହି ବ୍ୟାଙ୍କର ଗ୍ରାହକମାନେ ଆସନ୍ତା ଏକ ମାସରେ 50,000 ଟଙ୍କାରୁ ଅଧିକ ନିଜର ଖାତାରୁ ଉଠାଇ ପାରିବେ ନାହିଁ। ଏହି ଆଦେଶ ଗତକାଲି ସନ୍ଧ୍ୟା 6ଟାରୁ ଲାଗୁ ହୋଇଛି।
ବର୍ତ୍ତମାନ ପାଇଁ ଏହା 2020 ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବ୍ୟାଙ୍କର ନିୟନ୍ତ୍ରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନେତୃତ୍ୱରେ ଏକ ଆର୍ଥିକ ସଂସ୍ଥାନର ସମୂହକୁ ଦିଆଯିବା ପାଇଁ ପ୍ରସ୍ତୁତ କରାଯାଉଛି। ଆରବିଆଇ ଏକ ବୟାନରେ କହିଛି, ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳକୁ ଜରୁରୀକାଳୀନ ଭିତ୍ତିରେ ଭଙ୍ଗ କରିଦିଆଯାଇଛି। ଏଥିସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ମୁଖ୍ୟ ବିତ୍ତୀୟ ଅଧିକାରୀ ପ୍ରଶାନ୍ତ କୁମାରଙ୍କୁ ୟେସ୍ ବ୍ୟାଙ୍କର ପ୍ରଶାସକ ନିଯୁକ୍ତ କରାଯାଇଛି। ସୂଚନାଯୋଗ୍ୟ, ୟେସ୍ ବ୍ୟାଙ୍କ ବହୁ ଦିନରୁ ଋଣ ବୋଝରେ ବୁଡ଼ି ରହିଛି। ଏହା ପୂର୍ବରୁ ସରକାର ଆର୍ଥିକ ସଙ୍କଟରୁ ମୁକୁଳାଇବା ପାଇଁ ଉଦ୍ୟମ କରିଛନ୍ତି। ତେବେ ୟେସ୍ ବ୍ୟାଙ୍କ ସଙ୍କଟ ଖବର ପରେ ବ୍ୟାଙ୍କରେ ଥିବା ଶ୍ରୀମନ୍ଦିର ପ୍ରଶାସନର କୋଟି କୋଟି ଟଙ୍କା ବୁଡ଼ିଯିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନ 592 କୋଟି ଟଙ୍କା ଜମା ରଖିଥିଲେ। ଏହି ଟଙ୍କା ଚଳିତ ମାସ 16 ଓ 29 ତାରିଖରେ ମାଚ୍ୟୁର ହେବାର ଥିଲା। କିନ୍ତୁ ଏହା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କର ପରିଚାଳନାରେ ହସ୍ତକ୍ଷେପ କରି ଜଣେ ଗ୍ରାହକ ମାସକୁ କେବଳ 50,000 ଟଙ୍କା ଉଠାଇ ପାରିବେ ବୋଲି କଟକଣା ଜାରି କରିଛି। ଏହାପରେ ବ୍ୟାଙ୍କରେ ଜମା ଟଙ୍କାକୁ ନେଇ ବଡ଼ ଧରଣର ସନ୍ଦେହ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ଏହି ଜମା ଟଙ୍କାରେ ମନ୍ଦିରର ବିଭିନ୍ନ ବ୍ୟବସ୍ଥା ପରିଚାଳନା ହୋଇଥାଏ। ସମସ୍ତ କର୍ମଚାରୀମାନେ ଦରମା ପାଇଥାନ୍ତି। ଶ୍ରୀମନ୍ଦିର ଜମା ଟଙ୍କାରୁ 47 କୋଟି ଟଙ୍କାର ଫ୍ଲେକ୍ସି ଜମା ପ୍ରତ୍ୟାହାର କରାଯାଇସାରିଛି। ଅବଶିଷ୍ଟ 545 କୋଟି ଟଙ୍କା ବ୍ୟାଙ୍କରେ ରହିଛି। ଏବେ ଏହି ସମୟ ସୀମା ପୂରିବା ପୂର୍ବରୁ ୟେସ୍ ବ୍ୟାଙ୍କ ସଙ୍କଟରେ ପଡ଼ିଥିବାରୁ ଶ୍ରୀମନ୍ଦିରର କୋଟି କୋଟି ଟଙ୍କା ସୁରକ୍ଷିତ ରହିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଏତେ ଟଙ୍କା ଜମା କରିବା ପୂର୍ବରୁ ବ୍ୟାଙ୍କ ବିଷୟରେ ଜାଣିବା ଉଚିତ ଥିଲା ବୋଲି ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି। କିନ୍ତୁ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। Bureau report, ଲାଇଭ୍ Odisha News। ନିରୀହ ପଶୁ ପକ୍ଷୀଙ୍କ ଜୀବନ ସହ ଚାଲିଛି ଖେଳ। ତୁଷୁରା ପ୍ରାଣୀ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅଜବ ନୀତି। ଏଠାରେ ପ୍ରାଣୀ ଚିକିତ୍ସାଧିକାରୀଙ୍କ ବଦଳରେ କାମ କରୁଛନ୍ତି ଘରୋଇ କିରାନୀ। ବଲାଙ୍ଗୀର ଜିଲ୍ଲା ତୁଷୁରା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସାଧିକାରୀଙ୍କ ବଦଳରେ କାର୍ଯ୍ୟ କରୁଛନ୍ତି ଘରୋଇ କିରାନୀମାନେ। ଗତ ଗୁରୁବାର ସକାଳ ପ୍ରାୟ 9ଟା ସମୟରେ ତୁଷୁରା ସହରସ୍ଥିତ ବାଳିକା ହାଇସ୍କୁଲ ପଛପଟରେ ଏକ ଗାଈ ପଡ଼ିଥିବା ସହ ଛଟପଟ ହେଉଥିବା ଦେଖି ତୁରନ୍ତ ସ୍ଥାନୀୟ ଲୋକେ ପ୍ରାଣୀ ଚିକିତ୍ସାଧିକାରୀଙ୍କୁ ଫୋନ୍ କରି ଉକ୍ତ ଗାଈର ଚିକିତ୍ସା ପାଇଁ ଅନୁରୋଧ କରିଥିଲେ। ଏପରିକି ସ୍ଥାନୀୟ ବଜରଙ୍ଗ ଦଳର ସଦସ୍ୟମାନେ ଯାଇ ଚିକିତ୍ସାଧିକାରୀଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ଘଟଣାସ୍ଥଳ ଚିକିତ୍ସାଳୟରୁ 1 କିଲୋମିଟର ଦୂର ହୋଇଥିଲେ ମଧ୍ୟ ନିଜ କର୍ମଚାରୀ ଆସିଲେ ଯିବେ ବୋଲି ଚିକିତ୍ସା ଅଧିକାରୀ ରୋକଠୋକ ମନା କରିଦେଇଥିଲେ।
ସକାଳୁ ସକାଳୁ ଯେତେବେଳେ ଆମେମାନେ ଇଆଡ଼େ ଆସିଲୁ, ବୁଲି ଆସିଲୁ, ତ ଗୋଟେ ଗାଏଟେ ପେଟ ଫୁଲେଇକରି ଛଟପଟ ହେଉଥିଲା। ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଭିଏସ୍କେ ଖବର ଦେଲୁ। ଯେତେବେଳେ ଅଫିସକେ ଗଲୁ, ପିଲାମାନେ ଅଫିସରେ ତାଲା ସବୁଆଡ଼େ ଦିଆହେଇଥିଲା। ଭିଏସ୍କେ ଫୋନ୍ କରାଗଲା। ଫୋନ୍ କଲା ପରେ 3.5-4 ଘଣ୍ଟା ପରେ ଜଣେକେ ପଠାଲେ। ଆର୍ ଯାହାକେ ପଠାଲେ ସେ ବି ଗାଏ ମଲା ପରେ ଆଇଲେ। ଆମର ହିସାବରେ ଯଦି ସେ ସମୟ ଅନୁସାରେ ଆସିଥିଲେ ଗାଏଟା ବଞ୍ଚି ଯାଇଥିଲା।
ଦିନ ପ୍ରାୟ 1 ସମୟରେ କର୍ମଚାରୀ କାଳୀଚରଣ ପ୍ରଧାନ ଆସିଥିବା ବେଳେ ଉକ୍ତ କର୍ମଚାରୀ ଜଣକ ଘରୋଇ ଚିକିତ୍ସା କରିଥାନ୍ତି ବୋଲି କହିଥିଲେ।
କେହି 8ଟା ବେଳେ ଆସିନାହାନ୍ତି। ମୁଁ 8ଟାରୁ 12ଟା ଡାକ୍ତରଖାନାରେ ଅଛି। 12ଟା ପରେ ମୁଁ ଆସିଛି। 12ଟା ପରେ ମୋତେ ଆସିଲା ପରେ ମୋତେ ଛୁଆ ବାଛୁରୀଟା ଗୋଟେ ପଡ଼ି ଛଟପଟ ଅଛି। ମୁଁ ହଉ ଯା ଟିକେ ଦେଖ କ'ଣ ହେଉଛି ବୋଲି, ନା ବିଷ ଖାଇ ଦେଇଛି ବୋଲି ସେମାନେ କହିଲେ। ହଉ, ଯଦି ବିଷ ଖାଇ ଛୁଆ ବାଛୁରୀଟା ଏଠି ଧରି ପଳେଇ ଆସ ଟିକେ ବୋଲି କହିଲି। କଥା କିଛି ତ ମୁଁ ତ ମୋତେ ଜଣା ନାହିଁ। ସେ କହିଲେ ଯେ ବିଷ ଖାଇକି ଏଇଟା ମରିଯିବନି। ହଉ, ଯଦି ମରିଯିବ ଦେଖ, ଯଦି ବଞ୍ଚିଯିବ ମୋତେ କହିବୁ, ନହେଲେ ଯଦି ମରିଗଲା ଯଦି କହିବୁ ବୋଲି କହିଲେ। ସେ ଯାଇ ପହଞ୍ଚି କହିଲା ଯେ ସେଟା ତ ମରିଗଲାଣି। ହଉ।
ଏପରିକି ଚିକିତ୍ସାଧିକାରୀ ତାଙ୍କୁ ଏମିତି ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି ଓ ସେ ଲୋକଙ୍କ ଠାରୁ କେସ୍ ଦେଖି ନିଜ ପାଉଣା ଦାବି କରିଥାନ୍ତି ବୋଲି କହିଥିଲେ।
କାଁ ବୋଲିକିରି ଫୋନ୍ କଲି?
ଯା ଗାର୍ଲସ ହାଇସ୍କୁଲ ପଛଆଡ଼େ ଗୋଟେ ବାଛୁରୀଟେ ପେଟ ଫୁଲେଇଛେ, ଦେଖିଦେବୁ ବୋଇଲେ। ଟ୍ରିଟମେଣ୍ଟ କରିକିରି ଆମେ ଟ୍ରିଟମେଣ୍ଟ କରସୁଁ ଆର୍ ଚଲୁସୁଁ। ପଇସା ଯେନ୍ତା କ୍ୟାସ୍ ଜାନିକରି ନେସୁଁ। ଆଉ ସେ ଡାକଲେ ଯାଏସୁଁ ଭିଏସ୍ ଆଜ୍ଞା ବୋଇଲେ ଯା ବାଛୁରୀ ଗୋଟେ ପେଟ ଫୁଲେଇଛେ ବୋଲି କହେ।
ଏହି ସମୟ ମଧ୍ୟରେ ଉକ୍ତ ଗାଈର ପ୍ରାଣବାୟୁ ଉଡ଼ି ଯାଇଥିଲା। ଡାକ୍ତରଙ୍କ ଠିକ୍ ସମୟରେ ଚିକିତ୍ସା ନ କରିବାରୁ ଜଣେ ନିରୀହ ପଶୁର ଜୀବନ ଚାଲିଯାଇଥିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଜଣେ ଗାଈ ପ୍ରାୟ 8ଟା ସମୟରୁ 5 ଘଣ୍ଟା ଧରି ଛଟପଟ ହେଉଥିଲା, କିନ୍ତୁ ଭିଏସ୍ ପଇସା ମନୋବୃତ୍ତି ଯୋଗୁଁ ସେ ନ ଯାଇ ତା ଗୋଟେ ପ୍ରାଇଭେଟ୍ ଲୋକକୁ ପଠାଇଲେ ଏବଂ ସେ ଗାଈ ମରିଗଲା ପରେ ସେଠିକୁ ପହଞ୍ଚିଥିଲା। ଏବେ ଦେଖିବାକୁ ବାକି ରହିଲା କ'ଣ ଏ ଅଞ୍ଚଳର ଗୃହପାଳିତ ପଶୁ ଠିକ୍ ଚିକିତ୍ସା ପାଇପାରିବେ ନା ଆଉ ନିଜର ଏମାନଙ୍କ ଅବହେଳା ପାଇଁ ନିଜ ପ୍ରାଣ ଦେବେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜେନ, ଲାଇଭ୍ ଓଡ଼ିଶା।
ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ବିଭିନ୍ନ ରାଜ୍ୟରେ ଖାଲି ପଡ଼ିଥିବା 17ଟି ରାଜ୍ୟର 55ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିମଧ୍ୟରେ ଖାଲି ହେଉଥିବା ଓଡ଼ିଶାରେ 4ଟି ଆସନ ପାଇଁ ମଧ୍ୟ ନିର୍ବାଚନ ହେବ। ସେମାନଙ୍କର ପ୍ରାର୍ଥୀପତ୍ର ମାର୍ଚ୍ଚ 13 ତାରିଖ ସୁଦ୍ଧା ଦାଖଲ କରିପାରିବେ ଏବଂ 16 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ମାର୍ଚ୍ଚ 18 ତାରିଖ।
ଆସନ୍ତା 26 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ସେପଟେ ଆସନ୍ତା ଏପ୍ରିଲ ମାସରେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର ସ୍ୱାଇଁ ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଆଉ ଏହି ଆସନ ପୂରଣ ପାଇଁ ନିର୍ବାଚନ ତାରିଖ ଘୋଷଣା କରିସାରିଛନ୍ତି ନିର୍ବାଚନ କମିଶନ। ମାତ୍ର ଏହି 4 ଜଣ ସାଂସଦଙ୍କ ସ୍ଥାନ କିଏ ନେବ ତାହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଶିଷ୍ଟ ବ୍ୟବସାୟୀ ମନୋଜ ନାୟକ, ଅରୁପ ପଟ୍ଟନାୟକ, ଦିଲ୍ଲୀପ ରାୟ ଓ ଶ୍ରୀମୟୀ ମିଶ୍ରଙ୍କ ନାଁ ରାଜ୍ୟସଭା ରେସ୍ ପାଇଁ ଚର୍ଚ୍ଚାରେ ରହିଛି। ଭାରତରେ କରୋନା ସଂକ୍ରମଣ ସଂଖ୍ୟା 31କୁ ବୃଦ୍ଧି। ଏହାକୁ ନେଇ ଗତ ଗୁରୁବାର ବିଳମ୍ବିତ ରାତିରେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସିଂ। ସେଠାରେ ସେ ସ୍କ୍ରିନିଂ ସହିତ ଅନ୍ୟ ସମସ୍ତ ପ୍ରସ୍ତୁତି ବିଷୟରେ ଅବଗତ ହୋଇଥିଲେ। 31 ରୋଗୀଙ୍କ ମଧ୍ୟରୁ 16 ଜଣ ରୋଗୀ ଇଟାଲୀ ନିବାସୀ ଅଟନ୍ତି, ଯେଉଁମାନେ ଭାରତ ଭ୍ରମଣ ପାଇଁ ଆସିଥିଲେ। 6550 ବିମାନରେ ଆସିଥିବା 6,49,452 ଜଣ ଯାତ୍ରୀଙ୍କ ଏବେ ସୁଦ୍ଧା ସ୍କ୍ରିନିଂ କରାସରିଛି। ସରକାର ପ୍ରଥମରୁ କରୋନା ଭାଇରସ ସନ୍ଦିଗ୍ଧ ଲୋକଙ୍କ ପାଇଁ 15ଟି ଲ୍ୟାବ୍ କରିସାରିଥିବା ବେଳେ ଆଉ 19ଟି ଲ୍ୟାବ୍ ପାଇଁ ପ୍ରସ୍ତୁତି ଚାଲିଛି। ଦେଶରେ 21ଟି ଏୟାରପୋର୍ଟ ଉପରେ ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କର ଯାଞ୍ଚ କରାଯାଉଛି। ସେପଟେ ପୁରୀରେ ମଧ୍ୟ କରୋନା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ସବୁ ହୋଟେଲରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ଯାଞ୍ଚ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହୋଟେଲରେ ରହୁଥିବା ବିଦେଶୀଙ୍କ ମଧ୍ୟରେ କରୋନା ଭୂତାଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ନିୟନ୍ତ୍ରଣ କକ୍ଷକୁ ଜଣାଇବାକୁ କୁହାଯାଇଛି। ପ୍ରଶାସନ ପାରାମେଡିକାଲ ଷ୍ଟାଫକୁ ନେଇ ଏକ ର୍ୟାପିଡ୍ ଆକ୍ସନ ଫୋର୍ସ ତିଆରି କରିଛି। କରୋନା ଆକ୍ରାନ୍ତ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀର ଟ୍ରେଲର ରିଲିଜ୍ ହୋଇସାରିଛି। ଫିଲ୍ମର ଟ୍ରେଲରରେ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳୁଛି। ଟ୍ରେଲରରେ ଅକ୍ଷୟ କୁମାର, ରଣବୀର ସିଂ ଓ ଅଜୟ ଦେବଗନ ନଜରକୁ ଆସିଛନ୍ତି। ଫିଲ୍ମଟି ବ୍ଲକବଷ୍ଟର ହେବା ସହ 300 କୋଟିରୁ ଅଧିକ ଆୟ କରିବ ବୋଲି ଦର୍ଶକମାନେ କହୁଛନ୍ତି। ଏହି ଫିଲ୍ମରେ ସିଂଘମ ଓ ସିମ୍ବାର ତଡ଼କା ମଧ୍ୟ ରହିଛି। ପୋଲିସ ସିରିଜର ଏହି ଫିଲ୍ମରେ ଅକ୍ଷୟ କୁମାର ପୋଲିସ ଭୂମିକାରେ ନଜର ଆସିଛନ୍ତି। ପୁଣି ଥରେ ଏହି ଫିଲ୍ମ ମାଧ୍ୟମରେ ଦର୍ଶକମାନେ ଅକ୍ଷୟ ଏବଂ କ୍ୟାଟ୍ରିନାଙ୍କ ଯୋଡ଼ି ଦେଖିବାକୁ ପାଇବେ। ଫିଲ୍ମରେ ଜ୍ୟାକି ଶ୍ରଫ, ଜାଭେଦ ଜାଫ୍ରି, ଗୁଲଶନ ଗ୍ରୋଭର ଓ ସିକନ୍ଦର ଖେରଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଛି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ନମସ୍କାର।